Friends, Jay Jagannath. Welcome to our channel Amar Puja Lovers 2। ଆମର ଭାଲୁକୁଣୀ ଓଷାର ଲାଷ୍ଟ ପାଳି ଏଇଟା। ତ ମୁଁ ଫାଷ୍ଟରୁ ବ୍ଲଗ୍ କରିନି, ଏଇଟା ଲାଷ୍ଟ ପାଳିର ବ୍ଲଗ୍ କରିଛି। ତ ଚାଲନ୍ତୁ ଆଜି ବ୍ଲଗ୍ ଷ୍ଟାର୍ଟ କରିବା। ନିତୁ ଏଠି ରୋଷେଇ କରୁଛନ୍ତି, ସେ କରୁଛନ୍ତି ପନିର। ତ କାହିଁକିନା ଘରକୁ ଆସିବେ ଗେଷ୍ଟ। ତ ଆପଣମାନେ ଦେଖନ୍ତୁ ଭିଡ଼ିଓ, ଗେଷ୍ଟ କିଏ ଆସିଛନ୍ତି ଆପଣମାନେ ନିହାତି ଦେଖିବେ।
ଫାଇନାଲି ଆମର ମାଛ ତରକାରୀ ସଇଲା। ଭାଉଜ ଏଇଖିଣା ଚିକେନ। ତମର ଆଜି କିଏ ଆସିବେ? କେତେ ଚିକେନ ହଉଛି, ମାଛ ହଉଛି, ପନିର, ଡାଲି, ଭଜା। ଗେଷ୍ଟ।
ଆଜି ତମେ ଭାଲୁକୁଣୀ ଓଷା କରିବ, ମୁଁ ତମ ପାଇଁ ଚିକେନ ମାଛ କରୁଛି।
ଓହୋ।
ପନିରଟା ମୁଁ ଖାଇବି।
ଏ ଆଳୁ ପୋଡ଼ି ଦେଇଛ ନା କଣ ବା?
ନାଇଁ, ଆମର କଡା ବଜେଇଛି।
ଓହୋ।
ଆଙ୍କର ଆଜି ଭାଲୁକୁଣୀ ଓଷା, ସେଥିପାଇଁ ମୁଁ ମାଛ ଚିକେନ ସବୁ କରୁଛି।
ତମେ ଖାଇବ ବୋଲି ରେଡି ନା?
ହଁ, ଇଏ ତ ଅଲୱେଜ ରେଡି। ଆଉ ତ ଦି ଭଉଣୀ ବୋଲି ଜାଣିବେ, ସେଥିପାଇଁ ସବୁ ସାଙ୍ଗ ହେଇକି ଏ ଭାଇ ଭଉଣୀ ସବୁ ଏକା ଡ୍ରେସ୍ ପିନ୍ଧିଦେଇଛ, ସେମ୍ ଡ୍ରେସ୍। ଗୋପାଳ ବି ପିନ୍ଧିଛି ବା। ଆଜି ଭାଲୁକୁଣୀ ଓଷା ତି ଆଇଁଷ କଣ ଖାଉଛ? ଆଉ ଖାଇନ ଆଇଁଷ? ତମେ ବା ସକାଳେ ଖାଉଥିଲ। ସାଧା କେତେବେଳେ ଖାଇଲ? ଆଇଁଷ ଖାଇନାହାନ୍ତି ସେ? ଆଉ କଣ ଆଇଁଷ ହେଇଛି?
ଖାଇନାହାନ୍ତି।
ହଁ, ଖାଇଛନ୍ତି ଆଇଁଷ, ମିଛ କହୁଛନ୍ତି।
ମୁଁ ଆଇଁଷ ଖାଇବି।
ଆଉ ମାଛ ଖାଇବନି? ହଉଛି ଆଜି।
ଆଜି ମାଛ ଖାଇବି, ଚିକେନ ଦାବି ଦେବା।
ଚିକେନ ଦାବି ଦବ? ଆଉ ସେଇଟା କଣ ଆଇଁଷ ନୁହଁ?
ଲୋଭ ହେଇଗଲାଣି।
ଲୋଭ ହେଇଗଲାଣି ନା? ଆମ ପେଟ କାମୁଡେ ନା ପାଟି କାମୁଡେ? ଇଏ ଆମର ଆଜି କ୍ୟାମେରାମ୍ୟାନ୍ ହେଇଥିଲେ। ଆଜି ବହୁତ ବ୍ୟସ୍ତ କାମରେ, କାହିଁକିନା ଘରକୁ ଗେଷ୍ଟ ଆସିବେ, ସେଥିପାଇଁ। ଇଏ ହେଉଛନ୍ତି ଆମର ପାଗେଳି, ବୁଲୁଥିଲେ ବସ୍ ଷ୍ଟାଣ୍ଡରେ। ଆମ ସୁନ୍ଦରୀ ଶୋଇଛି।
ତେଲ ଅଧିକ ହେଇଗଲା।
ତେଲ ଅଧିକ ହେଇଯାଇଛି। ଏଇ ଓଜାଡ଼ନି ଏଥିରେ। ଦେଖେଇଲ।
ତାତିଗଲା ମୋ ହାତ।
ଦେଖେଇଲ।
ଚିକେନ ଆଉ କେତେ ସମୟ ଲାଗିବ?
ଦେଶୀ ଚିକେନ ଇଏ ପୁରା ହବ ଯେ ଘଣ୍ଟେ, ଗୋଟେ ଘଣ୍ଟା।
ଆମର ପନିର ଶେଷ। ପନିର କ'ଣ ହେଲା? ଏ ପୁରା ଅନେଇଛି ଚିକେନ ଖାଇବ। ବୋବ ବି ଅନେଇଛି। ଜିନି ଅନେଇ ଅନେଇ ଚିକେନଟା ପଇଲା ନା, ସେଟା ଜିନି ଖାଇବ।
ଆଶା ନେ, ଖାଇଦିଅ। ଏଇଟା ଗଳି ପଇଲା, ଜିନି ଖାଇବ।
ଆଉ କେତେ ସମୟ ଲାଗିବ? ଏଇଟା ଜିନି ଖାଇବ।
ହଁ, ସେ ଲୋଭ କରୁଛି ବୋଲି ଗଳି ପଇଲା।
ଜିନିକି ଦେଇଦିଅ।
ପଳଉଛ କୁଆଡ଼େ? ପକେଇକି ଆଇଲ? କିଏ ପକଉଛି ଦେଖାଯାଉନି। ତମେ କଣ ଭାବୁଛ? କୋଉ କେତିକି ପକେଇକି ଆଇଲ? ଭାଲୁକୁଣୀ ବାର ପକେଇଲି, ସେଇଟା ପକଉଛି। ଠାକୁରଙ୍କ ମିଛ କହୁଛ? ଠାକୁର ଶୋଇଛନ୍ତି, ରାତିକି ଉଠି ସେ ଅନେଇଛନ୍ତି, ଶୋଇଛନ୍ତି, ସେ ଆଖି ବନ୍ଦ କରିଛନ୍ତି, ସେ ରାତିକି ଏଇ ଅନେଇଛନ୍ତି ଠାକୁର। ଦେଖୁଛ ସେ କେମିତି ହେଇଛନ୍ତି? ମିଛ କହୁଛ। କେତେ କଷ୍ଟ କରି ଆମର ପକଉଛନ୍ତି, କେତେ ସୁନ୍ଦର ଚିତା। ଆଠେଇ ପେଟେଇ ନ ପକେଇ ଚିତା ପକାଅ। ହଁ, ଶାଶୁ ଘରକୁ ଯିବ ପୁଣି କ'ଣ କରିବ? ଶାଶୁ ଘରେ କ'ଣ କରିବ? ହୁଁ, ତମ ଫୁଲରୁ ଜଣା ପଡୁଛି। ଏ ତମ ହ୍ୟାଣ୍ଡ ରାଇଟିଂ। ମନ୍ଦାର ଫୁଲ। ଢିଙ୍କି ଉଠିଗଲା, ମୁଁ ଗଳି ପଡ଼ିଥାନ୍ତି। ପୂଜା ହଉଛି। ଆଉ ନିତୁ ପକଉଛନ୍ତି ଚିତା, କେତେ ସୁନ୍ଦର ଚିତା, ପୁରା ନିଟ୍ ଆଣ୍ଡ କ୍ଲିନ୍। କମେଣ୍ଟ କରି କହିବା ଆମ ନିତୁର ଚିତା କେମିତି ହେଇଛି। ୱଣ୍ଡରଫୁଲ୍, ବ୍ୟୁଟିଫୁଲ୍। 100ରୁ କେତେ ମାର୍କ? 50। ବ୍ୟୁଟିଫୁଲ୍ 100ରୁ 50। ଅନେଇଲ ଟିକେ, ଅନେଇଲ, ଅନେଇଲ ଟିକେ, ଅନେଇଲ। ଇସ୍, ତମ ଚିତା ଭଳିଆ ପୁରା ସୁନ୍ଦର ହେଇଛ। ଚିତା ଯେନ୍ତା ଗୋଲ, ସେ ସେନା ପୁରା ମୁହଁ ଗୋଲ। ମୋର ନୁହଁ। ଆମ ଠାକୁର କେତେ ସୁନ୍ଦର ହେଇଛନ୍ତି। ଆଜି ସନ୍ଧ୍ୟାବେଳକୁ ପୁରା ସଜେଇ ହେବେ ପୁରା। ଲାଷ୍ଟ କାଲି ଠାକୁର ପଳେଇବେ, ଆଜି ଲାଷ୍ଟ। ମୁଁ ଫାଷ୍ଟରୁ ଚାରି ପାଳି କରିନି, ବ୍ଲଗ୍ କରିନି, ଏଇଟା ଶେଷ ପାଳିର କରିଛି। ହଁ, କାଇଁ ଠାକୁର କହିଲେ ତୁ ଚାରି ପାଳି କଲୁନି, ଏ ପାଳି କର। ମୋର ଇଚ୍ଛା ନଥିଲା, ତଥାପି ଆଙ୍କ ଦ୍ୱାରା ଠାକୁର ଆସି ମୋତେ କହିଦେଲେ ସେ ବ୍ଲଗ୍ କର ବୋଲି। ଏ ଠାକୁରଙ୍କର ହାର ବି କିଣା ହେଇକି ପଳେଇ ଆସିଛି, କାହିଁକିନା ଫୁଲ ରହୁନି, ସବୁ ଚୋରି କରି ନେଇଯାଉଛନ୍ତି। ଏଇଟା ସତ ଫୁଲ ବା? ଏଇଟା ହଁ, ଫୁଲ ଚୋରି କରି ସବୁ ନେଇଯାଉଛନ୍ତି ଖୁଦୁରୁକୁଣୀରେ, ତ ମିଳୁନି ଫୁଲ, ସେଥିପାଇଁ ଆହୁରି ବଡ଼ ହବ। ଆଜି ସନ୍ଧ୍ୟାବେଳକୁ ଦେଖିବା ଠାକୁର କେମିତି ଦେଖାଯାଉଛନ୍ତି। ଏଇଟା ହେଉଛି ଠାକୁରଙ୍କ ଘର। ଆମେ ତ କୋଠା ଘରେ ରହୁଛୁ, ଠାକୁର କାହିଁ ମାଟି ଘରେ ରହୁଛନ୍ତି? ସେ ସ୍ୱପ୍ନରେ କହିଛନ୍ତି ବସିକି ଯେ ମୁଁ ଏଇ ମାଟି ଘରେ ହିଁ ରହିବି, ତ ମୁଁ କୋଠା ଘରକୁ ଯିବିନି, ସେଥିପାଇଁ ତାଙ୍କୁ ନଉନୁ। ତ ଏଇ ମାଟି ଘରେ ସେ ପୂଜା ପାଉଛନ୍ତି। ଏଠି ଢିଙ୍କି ବି ଅଛି।
ଢିଙ୍କି ପାଖରେ ପୂଜା ହୁଏ, ସେଥିପାଇଁ ତାଙ୍କୁ ଏଇଠି ରଖାଯାଉଛି। ଆଉ ସେ ସବୁ ତ ତାଙ୍କର କୋଠା ଘର, ମାଟି ଘର, ସେ ତ ଆମକୁ ଦେଇଛନ୍ତି। ଆଉ ଏଇଟା ଭାଲୁକୁଣି ଓଷା ରୁମ୍। ମୁଁ ଭାବିଥିଲି ଝୋଟି ଏଇଠୁ ଏତିକି ଶେଷ, କିନ୍ତୁ ଆହୁରି ବି ଅଛି ଝୋଟି। ତ ଲମ୍ବେଇ ଚାଲିଛନ୍ତି, ଯୋଉ ଯାକେ ହବ, ଯେଡ଼େ ବଡ଼ ଗୋଲ ଯୋଉଠି ସରିବ।
ଏଇଠି ପିଠା ଗଢ଼ା ଚାଲିଛି। ତ ସନ୍ଧ୍ୟା ହେଇଗଲାଣି, ଏଇଟା ଲାଷ୍ଟ ପାଳି, ମଣ୍ଡା ଗଇଁଠା ଏସବୁ ହେଉଛି ପିଠା। ତ ମୋ ବଡ଼ ଦିଦି ଏଇନା ପିଠା ଗଢ଼ୁଥିଲା। ମୋ ବଡ଼ ଦେଇ, ମୋ ଦେଇ ସହିତ ବହୁତ ଦିନ ପରେ ଦେଖା ହେଲା ମୋ ଦେଇ ସହିତ। ମୋ ଦେଇ ଘରକୁ ଆସିଛି, ଗେଷ୍ଟ ହେଉଛନ୍ତି ମୋ ଦେଇ ଆଉ ଭାଇ। ତ ମୁଁ ତାଙ୍କର ଭିଡ଼ିଓ କରିନି, କରିପାରିନି, ତ ବହୁତ ବ୍ୟସ୍ତରେ। ତ ଏବେ ପିଠା ଗଢ଼ା ଚାଲିଛି, ତାପରେ ଯିବ ପିଠା ଭୋଗ ଗଲା ଠାକୁରଙ୍କ ପାଖକୁ। ଠାକୁର ବହୁତ ବଢ଼ିଆ ସଜା ହେଇଛନ୍ତି। ତ ଏମାନେ ସମସ୍ତେ ବସି ପରିଲେଣି ଠାକୁରଙ୍କ ପାଖରେ ବହି ପଢ଼ିବା ପାଇଁ। ତ ଏଇନା ଠାକୁରଙ୍କୁ ପୁରା ସଜେଇ ଦେଇକି ବସି ପଡ଼ିଛନ୍ତି ସମସ୍ତେ ଝିଅମାନେ। ତ ସେପଟେ ଆମର ପିଠା ଗଢ଼ା ଚାଲିଛି। ଏବେ ସନ୍ଧ୍ୟାରେ ଆସିଯାଇଛି ଆମର ଟିଫିନ୍, ସିଙ୍ଗଡ଼ା, ପିଆଜି। ଏବେ ଟିଫିନ୍ ସମସ୍ତେ କରିବେ। ଏପଟେ ବୋଉ ଆଉ ଦେଇ ପିଠା ଗଢ଼ା ଚାଲିଛି, ତାଙ୍କର ପିଠା ଗଢ଼ୁଛନ୍ତି। ତ ଆମର ତ ସନ୍ଧ୍ୟାରେ କିଛି ନା କିଛି ଖାଇବେ, ମାନେ ଘରେ ତିଆରି ହେବ ନହେଲେ କିଣା ହେଇକି ଆସିବ, ତ ଜରୁର ଖାଇବେ।
ନାଇଁ ନା, ହାର ପଡ଼ିବ ଠାକୁରଙ୍କ ଦେହରେ। ଠାକୁର ସଜାବା ଷ୍ଟାର୍ଟ ହେଲେ। ଇଏ ଆସିଛି ହିରୋଇନ୍। ଆମର ଆକ୍ଚୁଆଲି ମାନେ ଏଇ ସାଇଡ୍ ନର୍ମାଲ ପୂଜା ତ ସେମିତି ସାଇଡ୍ ସବୁବେଳେ। ଭୁବନ ଏଇଠି ବହୁତ ବିକଳ ଚାଲି ଯାଇଛି। ତୋର କ'ଣ ହେଇଛି? ଭାଇକି ପୁରା ଚିହ୍ନିଗଲା। ତ ଭାଇ ସହିତ ଏବେ ଖେଳୁଛି। ଫାଷ୍ଟ ଜୋର ଭୁକୁଥିଲା।
ଓଇ।
Heroine, heroine, heroine.
ତ ଭସାଣି ପାଇଁ ତିନି ଜଣ ପୁରା ରେଡ଼ି। ତ ସମସ୍ତେ ଯିବେ ଭସାଣିକି, ଭାଲୁକୁଣୀ ଭସାଣିକି।
ଭାଲୁକୁଣୀ, ଇଏ ଖୁଦୁରୁକୁଣୀ ଆଉ ଇଏ କଳସୀ। ରମ୍ଭା, ମେନକା, ଉର୍ବଶୀ ନା? ରମ୍ଭା, ମେନକା, ଉର୍ବଶୀ। ଓ ମାଇ ଗଡ୍।
ତ ମା ଏବେ ବାହାରିଲେ ଭସାଣିକି। ତ ତାଙ୍କୁ ସ୍ଥାପନା କରିସାରି ବନ୍ଦାପନା କରିସାରିଲେଣି। ତ ଏବେ ଷ୍ଟାର୍ଟ ହେଇଯିବ ଭସାଣି ତାଙ୍କର। ଆଉ ଏପଟେ ସମସ୍ତଙ୍କ ପାଇଁ ରୋଷେଇବାସ ଚାଲିଛି, ଭାତ, ଡାଲମା, ଖଟା, ସମସ୍ତେ ଖାଇବେ। ତ ଚାଲିଛି ପ୍ରିପାରେସନ୍। ତ ଏପଟେ ଭସାଣିର ପ୍ରିପାରେସନ୍ ଆରମ୍ଭ ହେଇଗଲାଣି। ଦେଖନ୍ତୁ ଆପଣମାନେ କିଏ କେତେ ପ୍ରକାର କେମିତି ନାଚୁଛନ୍ତି ଭସାଣିରେ, ଚାଲନ୍ତୁ ଦେଖିବେ।